ହସା ତୁ, ଆଖିର ଭାଷା ତୁ, ଚନ୍ଦନ ଚିତା ତୁ, ଗଜମୁକୁତା। ତୋଠାରୁ ରହିଲେ ଅବରାଧର ଦୋଷ, ଅବରାଧର ଦୋଷ, ଅବରାଧର ଦୋଷ, ଅବରାଧର ଦୋଷ।
ଭାଷାର ଅର୍ଥ ଅନେକ କିଛି ହେଇପାରେ। ଯିଏ ଯେମିତି ବୁଝିବ ସେ ସେଇ ଅନୁସାରେ ଗ୍ରହଣ କରିବ। ବେଶପ୍ରିୟ ଜଗନ୍ନାଥେ ପୁଷ୍ପମଣ୍ଡିତ ହେଉଛନ୍ତି। କାହିଁ କେଉଁ ପୁଷ୍କରିଣୀର, କେଉଁ କ୍ଷେତର କେତେ ଫୁଲ ଆସିକିରି ଏକାଠି ହେଇଛନ୍ତି, କେଉଁ ବଗିଚାର ପୁଷ୍ପମାନେ। ସେ ପୁଷ୍ପ କ'ଣ ଜାଣିଥିବ ତା ମନରେ ସେ କେବେ ଜଗନ୍ନାଥଙ୍କ ପାଖରେ ଲାଗି ହେବ ବୋଲି? କେତେ ହାଣ୍ଡି ଗଢ଼ା ହୁଏ, ସବୁ ହାଣ୍ଡି ରୋଷେଇ ଘରକୁ ଯାଆନ୍ତି ନାହିଁ। କିଏ ରୋଷଶାଳକୁ ଯାଏ ତ କିଏ ଶ୍ମଶାନକୁ ଯାଏ। ଆମେ ଲକ୍ଷ୍ୟ କରୁଛେ ଗଜପତିଙ୍କର ଆସିବା ସମୟ ଆଗତ। ପାଖକୁ ଆସିଲେ ସେ ତାମଜାନରେ ବିଜେ କରିବେ, ଛେରା ପହଁରା ପାଇଁ ଆଗେଇବେ। ସେ ଗୋଟିଏ ପରେ ଗୋଟିଏ ଘଟଣା, ସେବାୟତମାନଙ୍କୁ ନେଇକିରି ପ୍ରଭୁଙ୍କର ସେବା ପୂଜା, ଏସବୁ ଗୋଟିଏ ଗଜରା ପ୍ରାୟ ଗୁନ୍ଥା ହେଇଛି। ପ୍ରତ୍ୟେକ ପ୍ରତ୍ୟେକଙ୍କ ସାଙ୍ଗରେ ଛନ୍ଦା। ଆପଣମାନେ ଦେଖୁଛନ୍ତି କି ସୁନ୍ଦର କି ସୁନ୍ଦର ପୁଷ୍ପ। ଯିଏ ଠାକୁରଙ୍କ ପାଇଁ ଏ ପୁଷ୍ପକୁ ଗୁନ୍ଥିଥିବେ ସେମାନେ ମନ ଭିତରେ କେଉଁ ଭାବନା ରଖିଥିବେ। ଦୁଃଖ ଯେତେ ମୋର ନ ନେଲେ ନାହିଁ, ପାପ ଯେତେ ମୋର ନ ନେଲେ ନାହିଁ, ତୁମରି ମୋହନ ଚାହାଣୀ ଟୋପାରୁ, ତୁମରି ମୋହନ ଚାହାଣୀ ଟୋପାରୁ ବଞ୍ଚିତ କେବେ କରିବ ନାହିଁ, ବଞ୍ଚିତ କେବେ କରିବ ନାହିଁ। ପ୍ରଭୁ ସୁନ୍ଦର ଭାବରେ ପୁଷ୍ପମଣ୍ଡିତ ହେଉଛନ୍ତି। ସେପଟେ ଦୃଶ୍ୟମାନ ହେଉଛନ୍ତି ଗଜପତି ସୁନ୍ଦର ଶୁଭ୍ର ବେଶରେ। ସେ ବସିଲେ ତାମଜାନରେ, ଆଗକୁ ବଢ଼ିବେ। ବର୍ତ୍ତମାନ ସେଇ ସୁନ୍ଦର ଗତି ପ୍ରଭୁ ଏବଂ ଭକ୍ତ ଶିରୋମଣି ଗଜପତିଙ୍କର ଯେଉଁ ମିଳନର ସମୟ ଉପସ୍ଥିତ, ସେହି ସମୟରେ ସେ ମଧୁର ମୁହୂର୍ତ୍ତର ବାଣୀ ଆମେ ଶୁଣିବା ପଣ୍ଡିତ କୃଷ୍ଣ ମିଶ୍ରଙ୍କଠୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଗଜପତି ମହାରାଜ ତାଞ୍ଜାନରେ ବିଜେ କଲେଣି। ଏପଟେ ଦେଖୁଥିଲେ ବରନ କଜ୍ୱଳରୁ ଅଧିକ କଳା, ଗଳାରୁ ଜାନୁ ଯାଏ କୁସୁମ ମାଳା ଗୋ। ସେପଟେ ରଥ ଉପରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ବଡ଼ ଶାନ୍ତ ବଡ଼ ସୁନ୍ଦର ଭାବରେ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ପୁଷ୍ପହାରରେ ସଜ୍ଜିତ ହେଉଛନ୍ତି। ଏପଟେ ଆମେ ଦେଖୁଛେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯାହାଙ୍କ ସହିତ ଅଛନ୍ତି ଆପଣଙ୍କର ତିନି ପରିଛା ରାଜଗୁରୁ ବେହେରା, କରଣ, ଥାଟରାଜା, କୁମାର ସାହେବ, ଦୟାଣମାଳି, ଭଣ୍ଡାର ମେକାପ, ଘଟୁଆରୀ, ଗରାବଡ଼ୁ, ଚିତ୍ରକର, ଯାତ୍ରା ଯୋଗାଣିଆ, ପତ୍ରୀବଡ଼ୁ, ତଳିଛୁ ମହାପାତ୍ର, ପଶୁପାଳକ, ଦଇତାପତି, ମୁଦିରଥ ସେବକମାନେ ଗଜପତିଙ୍କ ସହିତ ଅଛନ୍ତି ଏବଂ ଏମାନେ ସମସ୍ତେ ରଥ ଉପରକୁ ଯିବେ। ଏବଂ ଆଜି ରଥ ଉପରେ ଗଜପତି ମହାରାଜଙ୍କର ଯେଭଳି ଭାବରେ ରଥଯାତ୍ରା ଦିନ ଆଦ୍ୟ ସେବକ ଭାବରେ ସେବା ଥିଲା, ଆଜି ମଧ୍ୟ ସେବା ଅଛି। ଆପଣମାନେ ଦେଖୁଛନ୍ତି ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ପ୍ରସାଦ ରାଜଗୁରୁ ମନ୍ତ୍ର ପଢ଼ି ପଢ଼ି, ଆଶୋଶିଶାନ ମନ୍ତ୍ର ପଢ଼ି ପଢ଼ି ଆଗରେ ଚାଲିଛନ୍ତି ଗଜପତିଙ୍କର ଆଗରେ। ଏବଂ ଆଜିର ସେବା ହେଉଛି ପ୍ରଥମେ ମାଳ ଚୂଳ ଲାଗି ହେବେ, ତାପରେ ପୁଷ୍ପାଞ୍ଜଳି ହେବେ, ତାପରେ କର୍ପୂର ଆଳତି ହେବେ।
ତାପରେ ଚାମର ସେବା, ଆଲଟ ସେବା ଏବଂ ରାଜନୀତି ବନ୍ଦାପନା। ଏଭଳି ଭାବରେ ଆପଣମାନେ ଯଦି ବିଚାର କରିବେ, 6 ଗୋଟି ସେବାରେ ଆଜି ଗଜପତି ମହାରାଜ ସଂଶ୍ଳିଷ୍ଟ ହେବେ। ଯେତେବେଳେ ମାଳଚୂଳ ଲାଗି କରିବେ, ପ୍ରଥମେ ଭଗବାନ ବଳଭଦ୍ରଙ୍କ ନିକଟକୁ ଯିବେ, ମାଳଚୂଳ ଲାଗି ହେବେ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଯିବେ, ସେଠି ମାଳଚୂଳ ଲାଗି ହେବେ। ତାପରେ ସୁଭଦ୍ରା ମାତାଙ୍କ ନିକଟକୁ ଆସିବେ, ସେଠି ମାଳଚୂଳ ଲାଗି ହେବେ। ତତ୍ପରେ ପୁଷ୍ପାଞ୍ଜଳି, ସବୁ ଦେବତାମାନଙ୍କୁ ପୁଷ୍ପାଞ୍ଜଳି ଦିଆଯିବ। କର୍ପୂରରେ ଆଳତି କରିବେ, ଚାମର ସେବା କରିବେ, ଆଲଟ ସେବା କରିବେ, ରାଜନୀତି ବନ୍ଦାପନା କରିବେ। ଅହୋଭାଗ୍ୟ ଇଏ ଓଡ଼ିଶାର। ଏବଂ ଓଡ଼ିଶାର ରାଜା ଜଗନ୍ନାଥଙ୍କ ନିକଟରେ ସବୁବେଳେ ଗୋଟିଏ କଥା ମାଗନ୍ତି ଯେ ମୋର ଯେଉଁ କଳିଙ୍ଗ ପ୍ରଦେଶ, ଇଏ ସବୁବେଳେ ସୁଖରେ ରହୁ ଏବଂ ଶାନ୍ତିରେ ରହୁ। ସ୍ୱରାଟ ରାଟ ରାଜା, ଅର୍ଥାତ୍ ହେ କଳିଙ୍ଗାଧିପତି, ମୁଁ ଏ କଳିଙ୍ଗର ଅଧିପତି ନୁହଁ, ଆପଣ ହେଉଛନ୍ତି କଳିଙ୍ଗର ଅଧିପତି। ଆପଣ କଳିଙ୍ଗର ଗତି, କଳିଙ୍ଗର ମତି, କଳିଙ୍ଗର ମାନେ ସାମୂହିକ ଉନ୍ନତି ପାଇଁ ଆପଣ ଏକମାତ୍ର ହିଁ ହେଉଛନ୍ତି ଭରସା। ଅର୍ଥାତ୍ ଜଣଙ୍କ ଉପରେ ଭରସା କରିଦେଲେ, ଜଣଙ୍କ ଉପରେ ଆଶା ବିଶ୍ୱାସ ସ୍ଥାପନ କଲେ, ଆପଣମାନେ ଦେଖନ୍ତୁ, ହନୁମାନ ରୂପରେ ଜଣେ ଭାଇ ଆମର ନିଜକୁ ହନୁମାନ ସଜେଇଛନ୍ତି ଏବଂ ଗଜପତିଙ୍କର ଆଗେ ଆଗେ ଚାଲିଛନ୍ତି। ହନୁମାନ ବିଚାର କରିଛନ୍ତି, ଆଦ୍ୟ ସେବକଙ୍କ ନିକଟରେ ମୁଁ ପହଞ୍ଚିଗଲେ, ମୁଁ ମଧ୍ୟ ଭଗବାନଙ୍କର ଭକ୍ତ ତ, ତେଣୁ ଭକ୍ତ ଭକ୍ତଙ୍କ ସହିତ ମିଶ୍ରଣ ହେଇଯିବ। ଏବଂ ଯେଉଁ ପଗଡ଼ିଟି ପିନ୍ଧିଛନ୍ତି, ଆପଣ ମାନେ ବିଶ୍ୱାସ କରିବେ ନାହିଁ, ତାଙ୍କର ଦରଜି ଆମର ଗଜପତି ମହାରାଜଙ୍କର 3 ଘଣ୍ଟା ଲାଗି ଏ ପଗଡ଼ିଟି ତିଆରି କରାଯାଏ। ଏବଂ ଏ ପଗଡ଼ି ସହିତ ବଡ଼ ସୁନ୍ଦର ଭାବରେ ତାଙ୍କର ଶରୀରରେ ବିଭିନ୍ନ ପ୍ରକାର ଅଳଙ୍କାର ଅଛି। ମସ୍ତକରେ ପାଗ ପଗଡ଼ି ଲାଗିଲା ଏବଂ ଏପଟେ କୁର୍ତ୍ତା ଚୁଡ଼ିଦାର, ନୀଳ କମରପଟି, ନାଲି ପଇତାପଟି, କମରରେ ଖଣ୍ଡା, ମସ୍ତକରେ ପାଗ ଇତ୍ୟାଦି ସଜାଯାଏ। ଏପଟେ ରଥ ଦେଖୁଛନ୍ତି ତ, ବେକ ତଳକୁ ବୋଲି ଲମ୍ବେ ଛେ ପୋଜୁଡ଼ା, ତା ମୂଳେ ଧାଡ଼େ ଧାଡ଼େ ମଲ୍ଲି ପାଖୁଡ଼ା। ଯେତେବେଳେ ପ୍ରଭୁ ବେଶ ହେଉଛନ୍ତି, ଆଜି ରାଜବେଶ ହେବେ ପ୍ରଭୁ, କାରଣ ବେଶ ନହେଲେ ପ୍ରଭୁ ରଥରେ ଯିବେ ନାହିଁ। ଏପଟେ ଗଜପତି ମହାରାଜା ଆସୁଛନ୍ତି, ନରପତି, ଅଶ୍ୱପତି, ଛତ୍ରପତି। ଆମର ଉତ୍କଳରେ ହେଉଛନ୍ତି ଗଜପତି, କାଶୀରେ ହେଉଛନ୍ତି ନରପତି, କାଶ୍ମୀରରେ ହେଉଛନ୍ତି ଅଶ୍ୱପତି ଏବଂ ମହାରାଷ୍ଟ୍ରରେ ହେଉଛନ୍ତି ଛତ୍ରପତି ଶିବାଜୀ। ଆପଣମାନେ ଜାଣିଛନ୍ତି। ରଥ ପାଖରେ ବଳଭଦ୍ରଙ୍କ ପାଖରେ ଆସି ପହଞ୍ଚିଗଲା ତାଞ୍ଜାନ ଏବଂ ଏବେ ବଳଭଦ୍ରଙ୍କ ନିକଟକୁ ଯିବେ ଗଜପତି ମହାରାଜ। ବିରାଧି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବେ ଧୀରେ ଧୀରେ ଚାରମାଳ ଦେଇ ବଳଭଦ୍ରଙ୍କ ନିକଟକୁ ଯାଉଛନ୍ତି, ବଡ଼ ସାଆନ୍ତଙ୍କ ନିକଟକୁ। ଯିଏ ଇଏ ସମଗ୍ର ସେ ସାନ ହେଇଥିଲେ ମଧ୍ୟ, କୌଣସି କାର୍ଯ୍ୟ କରିନଥିଲେ ମଧ୍ୟ, ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହୁଏ। ସାରିଆ ଭିକଙ୍କ ଭାଷାରେ, ଗରୁଡ଼ ପଛରେ ଦେଖ ଦିଶଇ କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଜଗନ୍ନାଥଙ୍କୁ ଯେଉଁ ଦୁଃଖ କଥାଟି ଆମର ଜଣାଇବାର ଅଛି, ସେ ଦୁଃଖଟି ଜଣାଇବା ପୂର୍ବରୁ ପ୍ରଥମେ ଆମେ ଗରୁଡ଼ ପଛରେ ରହି ବଳରାମଙ୍କୁ ଦୁଃଖ ଟିକେ ଜଣେଇବା। ବଳରାମ ତାପରେ ଭଉଣୀ ସୁଭଦ୍ରାଙ୍କୁ କହିବେ। ଭଉଣୀ ସୁଭଦ୍ରା ଯାଇକିରି ଜଗନ୍ନାଥଙ୍କୁ କହିବେ, ନାଥ, ହେ ଜଗନ୍ନାଥ, ଏ ସାନ ଭାଇ ବଡ଼ ଭାଇ ଏଇଭଳି ଆଦେଶ ଦେଇଛନ୍ତି, ଏ କଥାକୁ ଆପଣ ପାଳନ କରନ୍ତୁ, ଏ କଥାକୁ ଆପଣ ରକ୍ଷା କରନ୍ତୁ। ଏବେ ଦେଖୁଛନ୍ତି ନା, ବଳଭଦ୍ରଙ୍କର ଆଗରେ ଏବେ ଠିଆ ହେଇଛନ୍ତି ଗଜପତି ମହାରାଜ। ଏପଟେ ଲାଗୁଛନ୍ତି ଧୂପ ଲାଗୁଛନ୍ତି ଏବଂ ଆଗ ଦେବେ ଆପଣଙ୍କର ମାଳଚୂଳ ଲାଗି ହେବ, ତାପରେ ପୁଷ୍ପାଞ୍ଜଳି ହେବ, ତାପରେ କର୍ପୂର ଆଳତି ଲାଗି ହେବ, ତାପରେ ଆଲଟ ଚାମର ସେବା ହେବ, ତାପରେ ରାଜନୀତି ବନ୍ଦାପନା ହେବ। ଏଇଠି ଗୋଟିଏ ବଡ଼ ସୁନ୍ଦର କଥା ମନେ ପଡ଼େ, ଯେତେବେଳେ ନିଜେ ଗଜପତି ମହାରାଜ ଆମର ବଳଭଦ୍ରଙ୍କୁ ଯେତେବେଳେ ବନ୍ଦାପନା କରିବେ, ସେ ବନ୍ଦାପନା ଭିତରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି।
କର୍ପୂର ଆଳତି ଦେବେ ଏବଂ ମାଳଚୂଳ ଲାଗିଗଲା ପରେ ପୁଷ୍ପାଞ୍ଜଳି ଦେବେ। ଏବେ ଆପଣମାନେ ଦେଖୁଛନ୍ତି ବଳଦେବଜୀଙ୍କର ରଥ ଏବଂ ବଳଦେବଙ୍କ ଆଗରେ ଠିଆ ହେଇଛନ୍ତି ଗଜପତି ମହାରାଜ, ଯାହାକୁ ଆମେ ଠାକୁର ରାଜା ବୋଲି କହୁ। ଅନେକ ସମାଲୋଚକ ଅନେକ ସମୟରେ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରୁଛନ୍ତି ଟିଭି ମାଧ୍ୟମରେ ଏବଂ ଆପଣଙ୍କର ଖବରକାଗଜର ମାଧ୍ୟମରେ, ଏବଂ ଅନେକ ନିନ୍ଦା ଅନେକ ପ୍ରଶଂସା, ସେ ସବୁକୁ ଭ୍ରୂକ୍ଷେପ ନ କରି ଆମର ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରଣାମ କରୁଛନ୍ତି ବଳଭଦ୍ରଙ୍କର ଆଗରେ। ପ୍ରଣାମ କରି ପୁଷ୍ପାଞ୍ଜଳି ମାଳଚୂଳ ସମର୍ପଣ କରି ପୁଷ୍ପାଞ୍ଜଳି ଦେଉଛନ୍ତି। ଏବେ ଗଜପତି ମହାରାଜଙ୍କୁ ଯଦି କେହି ପ୍ରଶ୍ନ ପଚାରେ, ହେ ଗଜପତି ମହାରାଜ, ଆପଣ ତ ଗଜପତି ନା, ଗଜପତି ହେଲେ କ'ଣ ହେବ, ମୁଁ ହେଉଛି ଆଦ୍ୟ ସେବକ, ପ୍ରଭୁଙ୍କ ନିକଟରେ ମୋର ସମସ୍ତ ସମ୍ପତ୍ତି, ସମସ୍ତ ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ସମର୍ପଣ କରିଦେଇଛି। ଏବେ କର୍ପୂର ଆଳତି ଦର୍ଶନ କରେଇବେ ଏବଂ କର୍ପୂର ଆଳତି ପରବର୍ତ୍ତୀ ପର୍ଯ୍ୟାୟରେ ତା ପର ବୀରକାହାଳି ବାଜିଥିଲା। ବୀରକାହାଳି ବାଜିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜଙ୍କର ଯେଉଁ ପଗଡ଼ି ଉପରେ କିଭଳି ଭାବରେ ସେ ପକ୍ଷ ଉପରକୁ ଉଠିଛନ୍ତି ବଡ଼ ସୁନ୍ଦର ଭାବରେ। ଏପଟେ ବଳଭଦ୍ରଙ୍କର ମସ୍ତକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ତ କହନ୍ତୁ। ସେଇଠି ବଳଭଦ୍ରଙ୍କୁ ବଡ଼ ସୁନ୍ଦର ଭାବରେ ପ୍ରଣିପାତ କରୁଛନ୍ତି। ହେ ବଳଭଦ୍ର, ଆପଣଙ୍କୁ ବାରମ୍ବାର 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 ମୁଁ ପ୍ରଣାମ କରୁଛି। ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନ ବନ୍ଧୁ କରୁଣୈକ ସିନ୍ଧୁ ରମାପତେ ହେ ଜଗଦେକନାଥ ବିଷ୍ଣୁର ମୁରାରେ ଭବଭୀତି ହାରିନ। ଏବଂ ସେଇ ବଳଭଦ୍ରଙ୍କୁ ଆମେ ସମସ୍ତେ ତ ଜାଣିଛେ, ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ, ଯାହାଙ୍କୁ ଆମେ ଜାଣିଛେ। ତ ଯିଏ ହେଉଛନ୍ତି ଦୌର୍ଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁଶଳಂ କାଦମ୍ବରିଂ ଚଞ୍ଚଳಂ, ସେଇ ଘୁମନ୍ତ ନୟନରେ ଆସିଥିବା ବଳଭଦ୍ରଙ୍କ ନିକଟରେ ଠିଆ ହେଇଛନ୍ତି ଏବଂ ନିଜର ନୀତି ଯାହା ଆଜିର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ବଡ଼ ସୁନ୍ଦର ସୁଚାରୁ ରୂପରେ ପରିଚାଳନା କରୁଛନ୍ତି ଗଜପତି ମହାରାଜ। ଦେଖୁଛନ୍ତି ତ ଗଜପତି ମହାରାଜ ପୁଷ୍ପାଞ୍ଜଳି ପକାଉଛନ୍ତି ଗୋଟିଏ ଗୋଟିଏ ଫୁଲ ନା, ସେ ଫୁଲ ଭଗବାନ ଗ୍ରହଣ କରୁଛନ୍ତି। କାରଣ ପୁଷ୍ପପ୍ରିୟ ମାଧବ ଯେଭଳି ଭାବରେ ପୁଷ୍ପପ୍ରିୟ, ବଳଭଦ୍ର ମଧ୍ୟ ସେଇଭଳି ଭାବରେ ପୁଷ୍ପପ୍ରିୟ, ସୁଭଦ୍ରା ମା ମଧ୍ୟ ସେଇଭଳି ଭାବରେ ପୁଷ୍ପପ୍ରିୟ। ଏ ତ ପୁଷ୍ପର ଦେବତା ବନ ବିହାରୀଙ୍କି କିଭଳି ଭାବରେ କିଙ୍ଗ ପାଦ୍ୟଙ୍ଗ ପଦପଙ୍କଜ ସମୁଚିତଂ ଯତ୍ର ଭବା ଜାହ୍ନବୀ କିଙ୍ଗ ବାର୍ଘ୍ୟଂ ମୁନିପୂଜିତେ ଖଳୁ ସଦା ଭଗତ୍ୟା ଶିରେ କମ୍ପିତಂ କିଙ୍ଗ ପୁଷ୍ପଂ ତ୍ୱୟି ଶୋଭିତେ ବ୍ରଜପତେ ସତପାରିଜାତାର୍ଜିତେ। ଯେ ଯାହାର ମସ୍ତକରେ ପାରିଜାତ ପୁଷ୍ପ, ଆପଣ ଦେଖୁଛନ୍ତି ନା କି ସୁନ୍ଦର ଭାବରେ ମଥାରେ ଲାଗିଛନ୍ତି ପୁଷ୍ପ, ନାକରେ ଲାଗୁଛନ୍ତି ଆଉ ନାକଚଣା ପୁଷ୍ପ, କାନରେ ଲାଗିଛନ୍ତି କାନୁଆସି ପୁଷ୍ପ, ଆଉ ଏପଟେ ମଥାରେ ଲାଗିଛନ୍ତି ମଥା ଚୂଳ। ଏ ସବୁକୁ ଦେଖିଦେଲେ ମନ ହୁଏ ସତେ ବଳଭଦ୍ର ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳକୁ, ସତେ ବଳଭଦ୍ର ଓହ୍ଲେଇ ଆସିଛନ୍ତି ଏ ନିଜ ସ୍ଥାନକୁ। ଏବେ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଗଜପତିଙ୍କର ବେଶ। ଜୟ ଜୟ ବଳଭଦ୍ର ଗୋସାଇଁ କି ଜୟ, ଜୟ ବଳଭଦ୍ର ମହାପ୍ରଭୁ କି ଜୟ ହୋ, ଜୟ ହୋ, ଜୟ ହୋ।
ଭକ୍ତି ନୈବେଦ୍ୟ
ବବୁଲ ସକାଳ ବବୁଲର ତ ଦିନ ତମର।
ପଦେ ଶରଣ
अगरबत्ती हो तो मधुकुल।
ଆଶିଷ ଭିକ୍ଷା।
ସନଫ୍ଲେମ୍ ହୋମ୍ ଆପ୍ଲାଏନ୍ସେସ୍ ସମସ୍ତଙ୍କ ପ୍ରଥମ ପସନ୍ଦ। Sunflame, the clear choice.
Lapcare, most trusted brand for IT peripherals and accessories and mobile accessories.
JK Lakshmi Pro Plus Cement.
Parimal Bharatvasi Agarbatti, the fragrance of India.
Ankur houseware and furniture, price O quality ରେ ନମ୍ବର 1।
मेरी पसंद एवरग्रीन चा।
पियो एवरग्रीन, रहो evergreen.
Bharat Masala, the taste of New India.
Crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore.
ବୁଢ଼ା କହିଲା ଭଳିଆ ଆଡ଼ପ ମୁଣ୍ଡକୁ ଦିନେଟା କେମିତି ହେବ କି ପ୍ରତିଦିନ କେମିତି ହେବ ବୁଝିପାରୁନି ବୁଢ଼ାଟା। ଡାକ୍ତର ଭିତରେ ଆଗରେ।
ପାଖରେ ଛେରା ପହଁରା କରିବା ପାଇଁ ଗଜପତି ପ୍ରସ୍ତୁତ, ହାତରେ ସୁବର୍ଣ୍ଣର ଖଡ଼ିକା। ଯେଉଁ ଭାବ ସେଠି ପ୍ରକାଶ ପାଉଛି, ସେଥିରେ ଦୁଇଟି ଜିନିଷ ଆମେ ପାଇବା। ରାଜା ଏବଂ ରଙ୍କ ସମସ୍ତେ ସମାନ, ସମସ୍ତେ ଜଗନ୍ନାଥଙ୍କ ପାଖରେ ସମାନ, ସମସ୍ତେ ଭକ୍ତ, ସମସ୍ତେ ସେବକ। ଇଏ ହେଲା ପ୍ରଥମ କଥା। ଆମେ ଦେଖୁଥାଏ ପୁଷ୍ପ, ଶୁକ୍ଳ ପୁଷ୍ପ ବିଞ୍ଚିତ ହେଉଛି, ଛେରା ବହଳିଆ ଚନ୍ଦନ ସେ ଛିଞ୍ଚା ହେଇଛି, ଆଉ ଗଜପତି ପ୍ରଭୁଙ୍କୁ ପ୍ରଣାମ କରି ପହଁରାରେ, ସୁନାର ପହଁରାରେ ସେ ପରିବେଷଣ କରିଛନ୍ତି ବା ପହଁରି ଚାଲିଛନ୍ତି। ଏଇ ଯେଉଁ ଛେରା ପହଁରାର ସୃଷ୍ଟି, ଇଏ ହେଉଛି ପଞ୍ଚଦଶ ଶତାବ୍ଦୀରେ ଗଙ୍ଗବଂଶୀ ଚନ୍ଦ୍ରବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଏହି ଛେରା ପହଁରାର ଆରମ୍ଭ ହୋଇଥିଲା। ଜନ୍ ବିମ୍ସ ଏ ସମ୍ପର୍କରେ ଲେଖିବାକୁ ଯାଇ କହିଛନ୍ତି, ଜଗନ୍ନାଥ ରଥରେ ବସି ଯିବାର ବଡ଼ ଉତ୍ସବ ଦିନ ରାଜା ମନ୍ଦିର ଆଗରେ ଥିବା ପାହାଚକୁ ସୁନାର ପହଁରାରେ ଓଳାନ୍ତି। ଏଥିରୁ ଜଣାଯାଏ ଗଜପତି ଦିବ୍ୟସିଂହଦେବଙ୍କ ପର୍ଯ୍ୟନ୍ତ ଠାକୁରମାନଙ୍କର ପହଣ୍ଡି ବେଳେ ଶ୍ରୀମନ୍ଦିର ପାହାଚ ଓ ରାସ୍ତାକୁ ସୁନା ଖଡ଼ିକାରେ ଓଳେଇବାର ବିଧି ଥିଲା। କିନ୍ତୁ ପ୍ରତାପରୁଦ୍ରଙ୍କ ସମୟ, ମୁକୁନ୍ଦ ଦେବଙ୍କ ସମୟରୁ ଇଏ ରଥ ଉପରେ ରଥର ଚତୁଃପାର୍ଶ୍ୱ ଛେରା ପହଁରାର ନୂତନ ବିଧିବିଧାନ ବା ପ୍ରଥା ସେ ଅନୁଦିତ ହୋଇଛି। ଏକାଗ୍ରତା ସହକାରେ ପ୍ରଭୁ ଟିକେ, ଗଜପତି ଟିକେ ନଇଁ ପଡ଼ିକିରି ନମ୍ରତାର ଗୁଣକୁ ବହନ କରିକିରି ସେ ଓଳଉଛନ୍ତି। ଯେଉଁ ଦ୍ୱିତୀୟ କଥା ସେ ହେଉଛି ପରିଷ୍କାର ପରିଚ୍ଛନ୍ନତାର କଥା, ସ୍ୱଚ୍ଛତାର କଥା। ଆମେ ଯେଉଁଠି ରହିବା, ଯେଉଁଠି ବାସ କରିବା, ତାର ଚାରିପଟ ସଫାସୁତୁରା ରହିବା ନିହାତି ଜରୁରୀ। ଯଦି ସଫାସୁତୁରା ନ ହୁଏ ତାହେଲେ ପୋକ ଜୋକ କୀଟ ପତଙ୍ଗ ସେମାନେ ତାକୁ ଘର କରିବେ। ତେଣୁ ସ୍ୱଚ୍ଛତାର କଥା ଏଇଠି ବହୁତ ପୁରୁଣା। ଆମେ ଦେଖୁଥାଏ ଗଜପତିଙ୍କ ହାତରୁ ପହଁରାକୁ ନିଆଯାଇଗଲା। ଆପଣମାନେ ଦେଖୁଥିବେ ଆମ ଘରେ ତ ଯେଉଁ ଖଡ଼ିକା ନଡ଼ିଆ ପତ୍ରର, ଇଏ ବି ସେଇ ଖଡ଼ିକା, ହେଲେ ସୁନା ପହଁରା କ'ଣ ପାଇଁ? ଯେଉଁ ବେଣ୍ଟ ଯେଉଁଥିରେ ଧରା ହୁଏ ସେ ହେଉଛି ସୁନାର ବେଣ୍ଟ, ତାକୁ ଧରିକିରି ପହଁରା କାର୍ଯ୍ୟ କରାଯାଏ। ଏ ମଧୁର ଭାବକୁ ଆମେ ଯଦି ଗ୍ରହଣ କରିବା, ହାତ ଆଣି ତାଙ୍କୁ ପାଣି ଦେବେ ପୁଣି ହାତ ଧୋଇବା ପାଇଁ। ବଚନ ମଧୁରମ ଚରିତ ମଧୁରମ, ବଚନ ମଧୁରମ ଚରିତ ମଧୁରମ, ବସନ ମଧୁରମ ବଳିତଂ ମଧୁରମ, ଚଳିତଂ ମଧୁରମ ଭ୍ରମିତଂ ମଧୁରମ, ଚଳିତଂ ମଧୁରମ ଭ୍ରମିତଂ ମଧୁରମ, ମଧୁରାଧିପତେ ରଖିଳଂ ମଧୁରମ, ମଧୁରାଧିପତେ ରଖିଳଂ ମଧୁରମ। ଭଣ୍ଡାର ମେକାପ ରଥ ଚାରିପଟେ ଶୁକ୍ଳ ପୁଷ୍ପ ବିଛୁରଉଥିଲେ। ସୁବର୍ଣ୍ଣ ସମାର୍ଜନୀ ତାକୁ ଧରି ପଛେ ପଛେ ଗଜପତି ରଥ ଚାରିପଟ ଓଳେଇବାର ଦୃଶ୍ୟ ଇଏ ବଡ଼ ମନୋରମ। ନମ୍ରତାର କଥା କହେ, ପରିଚ୍ଛନ୍ନତାର କଥା କହେ। ଘୋରା ବହଳିଆ ଚନ୍ଦନ ସେ ସିଞ୍ଚା ହେଇଛି, କାହିଁକିନା ବାସ୍ନାମୟ ପରିବେଶ। ଗଜପତି ନିଜେ ସେଇ ଛେରାକୁ ଆଗ ପକଉଛନ୍ତି, ସତେ ବା ବୁଣି ଦେଉଛନ୍ତି ଚନ୍ଦନ, ତାପରେ ପହଁରିବେ।
ଚନ୍ଦନ ଜଳ ସିଞ୍ଚନ କରିକିରି ଗଜପତି ଚାଲିଛନ୍ତି। ଏଇ ଯେଉଁ ଛେରା ପହଁରା ନୀତି, ଯଦି ରାଜା ନଥାନ୍ତି ତାହେଲେ ମୁଦିରସ୍ତ ସେ କାର୍ଯ୍ୟ କରନ୍ତି। ଷୋଡ଼ଶ ଶତାବ୍ଦୀର କଥା। ଭୋଇବଂଶୀୟ ଗଜପତି ରାଜା ରାମଚନ୍ଦ୍ର ଦେବ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିର ରକ୍ଷା କରିବା ପାଇଁ କ'ଣ ହେଲେ ନା ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ। ନହେଲେ କାଳେ ପ୍ରଭୁଙ୍କର ମନ୍ଦିର ଉପରେ ଆଶଙ୍କା ପ୍ରକଟ କରିକିରି ସେ କଥା କଲେ ଏବଂ ହେଲେ ସେ କ'ଣ ହେଲେ, ତାଙ୍କ ନାଁ ହେଲା ହାଫିଜ କାଦର ବେଗ। ରଥଯାତ୍ରାରେ ସେ ଆଉ ଛେରା ପହଁରା କରିପାରିଲେ ନାହିଁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ ବୋଲି ଅଚ୍ୟୁତ ମହାପୁରୁଷଙ୍କର ପିତା ତାଙ୍କର ସମୟ ସେତେବେଳେ ସେ ଟିକେ ଦର୍ଶନ କରିଯିବେ ବୋଲି ପ୍ରଭୁଙ୍କୁ ଖୁଣ୍ଟିଆଏ ପତିତ ପାବନ ଭାବରେ ତାଙ୍କୁ ସ୍ଥାପିତ କରେଇଲେ, ଯେଉଁଠି ଯେତେବେଳେ ମନ୍ଦିର ଖୋଲା ହୁଏ ଦୂରରୁ ବାହାରୁ ଆସିକିରି ତାଙ୍କୁ ଦର୍ଶନ କରିଦେଇକିରି ସେ ଯାଆନ୍ତି। ତେଣୁ ସିଏ ଆଉ ରାମଚନ୍ଦ୍ର ଦେବ ରଥଯାତ୍ରାରେ ଛେରା ପହଁରା କରିପାରିଲେ ନାହିଁ। ତାଙ୍କ ସ୍ଥାନରେ ମୁଦିରଥ ସେବା କରିବାର ବିଧି ପ୍ରଚଳିତ ହେଲା। କିନ୍ତୁ ମୁଦିରଥ ସେତେବେଳେ ଶାଢ଼ୀବନ୍ଧା ସେବକ ହେଇନଥିଲେ। ତେଣୁ ଛେରା ପହଁରା କିଏ କଲେ ନା ଭିତରଛୁ ନାରାୟଣ ମହାପାତ୍ର। ଏଥିରୁ ଯାହା ଜଣାପଡ଼ୁଛି, ରାଜା ପ୍ରଜା ଧନୀ ଦରିଦ୍ର ସାନ ବଡ଼ ଭକ୍ତି ସୂତ୍ରରେ ସମସ୍ତେ ସମାନ। ତେଣୁ ରଥଯାତ୍ରାର ବିଧିବିଧାନରେ ଜଗନ୍ନାଥ ଉପାସନା ଭେଦ ଶୂନ୍ୟ, ବାଛ ବିଚାର ଶୂନ୍ୟ, ଶାଶ୍ୱତ ମାନବବାଦୀ ଓ କର୍ମବାଦୀ ଆଦର୍ଶ ଉପରେ ପ୍ରତିଷ୍ଠିତ ହୋଇଛି। ଭାରତୀୟ ସଂସ୍କୃତି, ଧର୍ମ ଓ ଆଦର୍ଶର ପରମ୍ପରା। ଏଠି ଗଜପତି ମହାରାଜ ଯେଉଁ ଛେରା ପହଁରା କରନ୍ତି ସେ ସମ୍ପର୍କରେ କେତେ ଇତିହାସ, କେତେ କିମ୍ବଦନ୍ତୀ। କାଞ୍ଚି ରାଜ୍ୟକୁ ଉତ୍କଳ ରାଜଦୂତ ବିବାହ ପ୍ରସ୍ତାବ ନେଇ ଯାଇଛନ୍ତି। କାଞ୍ଚି ରାଜା ଗଜପତିଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତିରସ୍କାର ପୂର୍ବକ ଯେତେବେଳେ କହିଛନ୍ତି, ସେତେବେଳେ ଯୁଦ୍ଧ ଅବସମ୍ଭାବୀ ହୋଇପଡ଼ିଛି। ବୀର କାହାଳି ବାଜିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମନ ଭିତରେ ଶୁଭୁଥିବ ସେ ବୀର କାହାଳିର ଧ୍ୱନି। ତେଣୁ ଯୁଦ୍ଧ କରିବା ପାଇଁ କାଞ୍ଚି ଅଭିମୁଖେ ପ୍ରଥମେ ଯାତ୍ରା କରୁଛନ୍ତି, ପରାଜୟ ବରଣ କରୁଛନ୍ତି। ତାପରେ ଆସିକିରି ପୁରୁଷୋତ୍ତମ ଦେବ ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ଦଣ୍ଡ ପ୍ରଣାମ କରିକିରି କହୁଛନ୍ତି, ପ୍ରଭୁ ଏ ପରାଜୟ ମୋର ନୁହେଁ, ଏ ପରାଜୟ ଆପଣ କ'ଣ ଗ୍ରହଣ କରିପାରିବେ? ଗଜପତିର ପରାଜୟ କ'ଣ ଆପଣଙ୍କର ଗ୍ରହଣଯୋଗ୍ୟ? ତାପରେ ସ୍ୱପ୍ନାଦେଶ ହେଉଛି, ଆଉ ଥରେ ଯୁଦ୍ଧଯାତ୍ରା କରାଯାଉ। ସେଇ ଯେଉଁ ଯୁଦ୍ଧଯାତ୍ରା ହେଲା ସେଥିରେ ବଳଭଦ୍ର ଏବଂ ଜଗନ୍ନାଥ ଦୁଇ ଜଣ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ଚାଲିଲେ କାଞ୍ଚି ଅଭିମୁଖେ। ଯେମିତି କଦଳୀ ଗଛ ସବୁ କାଟି ହୁଏ, ସେମିତି ସୈନ୍ୟମାନଙ୍କର ଯେଉଁ ଅବସ୍ଥା ହେଲା, ଦୁର୍ଦ୍ଦଶା ହେଲା, ତାକୁ ହିଁ ତାର ବା ପ୍ରଭୁ ଦୁଇ ଜଣ ଯାଇଥିବାର ସନ୍ତକ ହେଉଛନ୍ତି ମାଣିକ ଗୌଡ଼ୁଣୀ। ଆଉ ତାପରେ କାଞ୍ଚି ବିଜୟ ହେଲା। କିନ୍ତୁ ତାଙ୍କୁ ଆଣିଲା ପରେ ଗଜପତିଙ୍କ ମନ ଭିତରେ ଯେଉଁ ଅଭିମାନ ଥିଲା, ସେ ଅଭିମାନକୁ ସେ ପ୍ରକଟ କଲେ। କାହିଁକିନା ସେ ଶୁଣିଥିଲେ ଯେ ଚଣ୍ଡାଳ ହାତରେ କାଞ୍ଚି ରାଜଜେମାକୁ ଦିଆଯାଇପାରିବ ନାହିଁ ପଦ୍ମାବତୀ। ତେଣୁ ସେ ମନ ଭିତରେ ଯେଉଁ ଦୁଃଖ ପାଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ତାକୁ ପ୍ରକାଶିତ ହେଇଗଲା। ସେ ତାଙ୍କୁ ବିବାହ ହେବା ପାଇଁ ମନା କରିଦେଲେ ଏବଂ ଗୋଟେ ଚାଣ୍ଡାଳ ହାତରେ ସମର୍ପଣ କରିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ସେ ରହିଲେ କେଉଁଠି ନା ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ। ସେ ଯାଇକିରି ମହାନଦୀ ସେପଟରେ ଗୋଟେ ଗାଁରେ ତାଙ୍କୁ ରଖାଗଲା। ପରବର୍ତ୍ତୀ ସମୟରେ ରଥଯାତ୍ରାର ସମୟ, ରାଜା ସମାର୍ଜନୀ ଧରିକିରି ଓଳେଇବା ଆରମ୍ଭ କରିଛନ୍ତି। ଏହି ସମୟରେ ସରିଲା ପରେ ଏ କାର୍ଯ୍ୟ ତାଙ୍କ ସମ୍ମୁଖରେ ହାତ ଯୋଡ଼ି ଦଣ୍ଡାୟମାନ ହେଇକିରି କହୁଛନ୍ତି, ମହାମନ୍ତ୍ରୀ, ବର୍ତ୍ତମାନ ଆପଣ ଦେଇଥିବା ଦାୟିତ୍ୱ ମୋତେ କରିବା ପାଇଁ ଆଦେଶ ଦିଅନ୍ତୁ। ନା କ'ଣ ସେ ଦାୟିତ୍ୱ? ନା ଆପଣ କହିଥିଲେ ଗୋଟେ ଚଣ୍ଡାଳ ହାତରେ କାଞ୍ଚି ରାଜଜେମାକୁ ସମର୍ପଣ କରିବା ପାଇଁ। ଏଇ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ତାଙ୍କର ହାତ ଆପଣଙ୍କୁ ସମର୍ପଣ କରାଯାଇପାରେ। ଗଜପତିଙ୍କର ମନ ଭିତରେ ଶ୍ରଦ୍ଧା ଥିଲା, ମନ ଭିତରେ ଭାବ ଥିଲା, ତେଣୁ ସେ ଗ୍ରହଣ କରିନେଲେ ସେଇ ମୁଗ୍ଧ ମୁହୂର୍ତ୍ତକୁ। ଆଉ କାଞ୍ଚି ରାଜଜେମା ହେଲେ ପୁରୀର ଗଜପତିଙ୍କର ପତ୍ନୀ ମହାରାଣୀ, ଆଉ ଜଗନ୍ନାଥଙ୍କର ସେବାରେ ତାଙ୍କୁ ସେବା କରିବାର ଯେଉଁ ମିଳିଲା ସୁଯୋଗ, ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କଲେ। କାଞ୍ଚି ତାଙ୍କ ସାଙ୍ଗରେ ଆସିଥିବା ଗଣେଶ ଏବେ ମଧ୍ୟ ମନ୍ଦିର ଭିତରେ ବିଦ୍ୟମାନ। ତେଣୁ କେତେବେଳେ କ'ଣ ସବୁ କରିଛନ୍ତି ପ୍ରଭୁ ତାର ଇୟତ୍ତା କହିହେବ ନାହିଁ। ତେବେ ଏଠି ସେ ଯେହେତୁ ଖାଦ୍ୟ ହିଁ ଗ୍ରହଣ କରନ୍ତି, ତେଣୁ ରାଜାମାନେ ଯେଉଁ ରାଜ୍ୟ ଜୟ କରୁଥିଲେ, କପିଳେନ୍ଦ୍ର ଦେବ ଯେଉଁ ରତ୍ନ ସବୁ ଆଣୁଥିଲେ, ସୁନା ରୂପା ଆଣିଥିଲେ, ସବୁ ଜଗନ୍ନାଥଙ୍କୁ ଦେଇଦେଲେ। ଆପଣମାନେ ଆସନ୍ତାକାଲି ଶୁଣିବେ ବିସ୍ତୃତ ଭାବରେ କେମିତି ଆରମ୍ଭ ହେଲା ସୁନାବେଶ, କେମିତି ଚାଲିଛି ସୁନାବେଶ, ଆଉ ପ୍ରଭୁଙ୍କର କେମିତି ଅନନ୍ୟ ପ୍ରକାରର ରତ୍ନ ମାଳି ସବୁ ବିଦ୍ୟମାନ ହେଇଛି, ସେସବୁରେ ସେ ମଣ୍ଡିତ ହେବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ନିଜର ପ୍ରଣତି ଜଣେଇ ଜଗତବାସୀଙ୍କ ପାଇଁ ନିଜର ଆବେଦନ ଜଣେଇ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରଣତି ଜଣେଇ ଗଜପତି ବର୍ତ୍ତମାନ ବାହାରିବେ, ଓହ୍ଲେଇ ଆସିବେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ଏ ସମୟର ମଧୁର ଭାବକୁ ଟିକେ ବର୍ଣ୍ଣନା କରିବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ କୃଷ୍ଣ ମିଶ୍ରଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ବଳଦେବଙ୍କ ରଥରୁ ଗଜପତି ମହାରାଜ ହାତ ଟେକି ସମସ୍ତ ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ପ୍ରଣତି ବାଢ଼ୁଛନ୍ତି ଏବଂ ସମସ୍ତଙ୍କୁ ନମସ୍କାର କରୁଛନ୍ତି, ଜଣାଉଛନ୍ତି ଯେ ଇଏ ଜଗତର ଦୁଃଖ ଦୂର ହଉ। ପୁଷ୍ପମାଳ ପିନ୍ଧିଛନ୍ତି, ସିରିକା ଫଟା ପାଇଲେ ଏବଂ ଧୀରେ ଧୀରେ ଚାରମାଳ ଦେଇ ତଳକୁ ଆସୁଛନ୍ତି ଜଗତର ମଙ୍ଗଳ ଇଚ୍ଛା କରି, ଏବଂ ଜଗତର ମଙ୍ଗଳ ଇଚ୍ଛା କରି ପୁଣି ଆସି ତାଞ୍ଜାନରେ ବସିବେ। ତାପରେ କାଳିଆ ଠାକୁରଙ୍କ ନିକଟକୁ ଯିବେ, ଯିଏ ସବୁର ହଟ, ଯିଏ ସବୁର ନଟ ଲଗେଇ ପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।